ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବିଶ୍ୱଜିତ, ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇ ଆସିଯାଇଛି। ତ ସେଇ ରାକ୍ଷୀ ଆଇଟମ୍ ବିଷୟରେ ଗୋଟେ ରାକ୍ଷୀ ଭିଡ଼ିଓ ବି ମୁଁ ପୋଷ୍ଟ କରିଛି। ଆଉ ଏଇଟା ଗୋଟେ ନୂଆ ଭିଡ଼ିଓ, ମାନେ ଗୋଟେ ନୂଆ ୟୁନିକ୍ ରାକ୍ଷୀ। ଆପଣମାନେ ଜାଣିଥିବେ ହୁଏତ କିଛି କିଛି ଲୋକ, ଆଉ କିଛି କିଛି ଲୋକ ଜାଣିନଥିବେ। ଯଦି ବା ଜାଣିଥିବେ, କିନ୍ତୁ ତାକୁ ଘରେ କେମିତି ତିଆରି କରିବା ଆଉ କେଉଁ ଉପାୟରେ ତିଆରି କରିବା, ସେଟା ତ ଟିକେ ଡିଫିକଲ୍ଟ ହେବ, କିନ୍ତୁ ସମସ୍ତେ କରିପାରିବେ। ତ ଚାଲନ୍ତୁ, ସେଇ ରାକ୍ଷୀ କେମିତି ତିଆରି କରିବା। ସେଟା ହେଉଛି ଫଟୋ ରାକ୍ଷୀ। ତ ବହୁତ ସାରା ଫଟୋ, ବହୁତ ସାରା ଅର୍ଡ଼ର ମୋ ପାଖକୁ ଆସିଛି କି ପ୍ଲିଜ୍ ଟିକେ ତିଆରି କରିଦିଅନ୍ତୁ, ଆଉ ଆମର କଷ୍ଟମାଇଜ୍ ରାକ୍ଷୀ ଦରକାର, ଆମ ଭାଇଙ୍କ ହାତରେ ଆମ ଭାଇଙ୍କର ଫଟୋ ବା ଆମ ଭାଇ ଭଉଣୀଙ୍କ ଫଟୋ ଦରକାର। ତ ଏମିତି ରିକ୍ୱେଷ୍ଟ ସବୁ ଆସିଛି। ତ ଚାଲନ୍ତୁ ଆମେ ତିଆରି କରିବା ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେତେ ରାକ୍ଷୀ ତିଆରି କଲି। ଅଲରେଡ଼ି ଅଧେ ରାକ୍ଷୀ ମୁଁ ମାନେ କଷ୍ଟମରମାନଙ୍କୁ ଦେଇସାରିଛି କରିକି। ତ ସେଟା ଭିଡ଼ିଓ ମୁଁ କରିପାରିନି ଟାଇମ୍ ଅଭାବରୁ। ତ ଆହୁରି କିଛି ରାକ୍ଷୀ ଆଜି ଆସିଛି ଅର୍ଡ଼ର, ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ବି ଶିଖିଯିବେ ଏବଂ ରାକ୍ଷୀ ପୂର୍ଣ୍ଣିମାଟା ଆପଣଙ୍କର ବି ସ୍ପେସିଆଲ୍ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା ଏବଂ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ମାନେ ଯେତିକି ବି ମୁଁ ରାକ୍ଷୀ ତିଆରି କରିବି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଇଠି କେତେ ସାରା ଫଟୋ ନେଇଯାଇଛି, ଅର୍ଡ଼ର ଆସିଛି ରାକ୍ଷୀ ପାଇଁ। ମୁଁ ଏତିକି ଦେଖେଇ ପାରୁଛି। ତ ୟା ଭିତରୁ ଗୋଟେ ଫଟୋ ଆମେ ନେଇଯିବା, ଗୋଟେ କରିକି ଦେଖେଇବି, ତାପରେ ଆଉ କରିସାରିଲା ପରେ ଭିଡ଼ିଓରେ ଦେଖେଇବି। ତ ଏମିତି ଫଟୋ ନେଇଗଲେ ଏବଂ ଗୋଟେ ଠିପି, ଏମିତି ଗୋଟେ ବୋଟଲରେ ଗୋଟେ ଠିପି ନେଇଯିବା, ଯେକୌଣସି ବୋଟଲ ହଉ, ଏଇ ସାଇଜ୍ରେ ଠିପି ନେଇଯିବା ଏବଂ ତା ଉପରେ ଚିହ୍ନ ଦେଇ ପ୍ରେସ୍ କରିଦେବା। ଚାପି ଦେଲା ପରେ ତାର ଗୋଟେ ମାର୍କ ହେଇଯିବ, ଚିହ୍ନ। ଚିହ୍ନ ହେଇଗଲା ପରେ ଆମେ ତାକୁ କ'ଣ କରିବା ନା, ସେଇ ହିସାବରୁ ଆମେ ତାକୁ ଗୋଲ କରି କାଟିଦେବା, ଯେଉଁ ହିସାବରୁ ଚିହ୍ନ ଥିବ। ଦେଖନ୍ତୁ, ମୁଁ ଯେମିତି କାଟୁଛି ଆରାମସେ ସେମିତି କାଟିବା। ଯଦି ଆପଣ ଅନୁମାନିଆ ହେଇକି ଚିହ୍ନ ନ ନେଇକି କାଟିବେ, ତାହେଲେ ଏଇଟା ଲାଇନ୍ଟା ଟିକେ ବଙ୍କା ଦେଢ଼ିଆ ହେଇଯିବ ଏବଂ ଫଟୋ ବହୁତ ଖରାପ କଟିବ। ଦେନ୍ ତାପରେ ଆମେ କ'ଣ କରିବା, ଗୋଟେ ମ୍ୟାରେଜ୍ ଇନଭିଟେସନ୍ କାର୍ଡ଼, ମାନେ ବାହାଘର ଯେଉଁ ନିମନ୍ତ୍ରଣ କାର୍ଡ଼, ସେଇଟା ନେଇଯିବା। ସେଇଟା ନେଲେ ବେଶୀ ପତଳା ନୁହେଁ କି ମୋଟା ନୁହେଁ, ତ ନେଇଯିବା ଏବଂ ତାପରେ ଅଠା ଦେଇ ତାକୁ ଏମିତି ସେଟ୍ କରିନେବା। ସେଟ୍ କରିନେଇକି ତାପରେ ଆମେ ତାକୁ ଟିକେ କାଟିଦେବା, ଛୋଟ କରିଦେବା, ଆମକୁ ବନେଇବା ପାଇଁ ସହଜ ହେବ। ଏମିତି ବଡ଼ ହେଲେ ଟିକେ କଷ୍ଟ ହେବ। ତ ଦେଖନ୍ତୁ, ଛୋଟ ହେଇଗଲା। ଛୋଟ ହେଇସାରିଲା ପରେ କ'ଣ କରିବା? ଛୋଟ ହେଇସାରିଲା ପରେ ଆମେ ଏମିତି ଷ୍ଟୋନ୍ ସବୁ ଦେଖନ୍ତୁ, ବହୁତ ପ୍ରକାରର ଷ୍ଟୋନ୍ ଅଛି ମୋ ପାଖରେ, ବଟ୍ ମୁଁ ଏଇ ଚାରିଟା ନେଇଛି। ଏଇ ରାକ୍ଷୀ ପାଇଁ ଚାରିଟା, ଚାରି ପ୍ରକାରର ଷ୍ଟୋନ୍ ୟୁଜ୍ କରିବି। ଦେଖନ୍ତୁ, ଏଇଟା ଛୋଟ ଛୋଟ ହୀରା, ଗୋଲ୍ଡେନ୍ ଆଣ୍ଡ ହ୍ୱାଇଟ୍ ବିଟ୍ସ। ଦେଖନ୍ତୁ, ତ ଏଇଟା ଅନଲାଇନ୍ରେ ବି ଆଭେଲେବୁଲ୍ ଅଛି। ଆପଣଙ୍କ ମାର୍କେଟରେ ଯଦି ଥିବ ଥିବ, ନହେଲେ ଅନଲାଇନ୍ରେ ସବୁ ପ୍ରକାରର ଷ୍ଟୋନ୍ ଆଭେଲେବୁଲ୍, ତ ଆପଣ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ତ ମୁଁ ଏଇଭଳିଆ ଲାଇନ୍ ଡ୍ର କରିକି ପୁରା ତା ହିସାବରୁ, ଫଟୋ ହିସାବରୁ ଆପଣ ପୁରା କ'ଣ କରିବେ ନା, ଅଠାଟାକୁ ପୁରା ଭଲସେ ସାଇଜ୍ରେ ଏମିତି ଲଗେଇଦେବେ। ମୁଁ ଯେମିତି ଗୋଲ କରିଛି ସେମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ହିସାବରେ ଯେକୌଣସି ଷ୍ଟୋନ୍ ୟୁଜ୍ କରିପାରିବେ। ତ ଏଇଭଳିଆ ମମ୍ ସାହାଯ୍ୟରେ ଆପଣ ଆକୁ ଷ୍ଟୋନ୍କୁ ସବୁ, ଗୋଲ୍ଡେନ୍ କଲର୍ ଷ୍ଟୋନ୍ ମୁଁ ନେଇଗଲି। ତ ଏଇ ମମ୍ଟା ଏଠି ମିଳୁନାହିଁ, ତ ଆମ ମାର୍କେଟରେ ମିଳୁନାହିଁ, କିନ୍ତୁ ମୁଁ ଅନଲାଇନ୍ରେ ବି ଆପଣ ମିଳିଯିବ। ଏଇଟା ମୋ ପାଇଁ ସୁରତରୁ ଆଣିଥିଲେ ମୋ ଖୁଡ଼ି ଆଉ ଦାଦା। ଏ ଷ୍ଟୋନ୍ ସବୁ ବି ଖୁଡ଼ି ଦାଦା ଆଣିଥିଲେ। ତ thank you so much ଦାଦା ଆଉ ଖୁଡ଼ି। ଆଉ ସେମାନେ ବହୁତ ବହୁତ ମୋତେ ମାନେ ଏନକରେଜ୍ କରନ୍ତି ଭିଡ଼ିଓ ପାଇଁ। ତ ଏମିତି ଦେଖନ୍ତୁ, ଏଇ ଅଠା ଯେମିତି ଲଗେଇଛି ସେଇ ହିସାବରୁ ମୁଁ ଗୋଟେ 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 ଷ୍ଟୋନ୍ କରିକି ପୁରା ଏ ରାଉଣ୍ଡଟା ମୁଁ କମ୍ପ୍ଲିଟ୍ କରିଦେବି। ଦେଖନ୍ତୁ, କରିଦେଲି, କେତେ ସୁନ୍ଦର ଦେଖାଯାଉଛି। ତ ତାପରେ କ'ଣ କରିବା, ତା ଉପର ଲେୟାରଟା ଅଠା ସେଇଭଳିଆ ପୁରା ସାଇଜ୍ରେ ଆରାମସେ ଧୀରେ ଧୀରେ ତ ସାଇଜ୍ରେ କ'ଣ କରିବା, ଅଠା ଦେଇଦେବା ଯେ ସେଇଭଳିଆ ଆରାମସେ ସେଇ ପୁରା ବିଟ୍ସ ମୋତି ଯେଉଁ ଛୋଟ ଛୋଟ, ଦେଖନ୍ତୁ ମୁଁ ଗୋଲ୍ଡେନ୍ କଲର୍ର ମୋତି ନେଇଛି, ତ ତାକୁ ବି ସେଇଭଳିଆ ସେ ଅଠା ଯେମିତି ଲାଗିଛି ତା ଉପରେ ଗୋଟେ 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 ଥୋଇ ଚାଲିବେ, କିଛି ଅସୁବିଧା ହେବନି, ଆରାମସେ ପୁରା କରିବେ ପୁରା। ତ ଦେଖନ୍ତୁ, ଏଭଳିଆ କରିଦେଲେ। ଦେନ୍ ତାପରେ ପୁଣି ଆଉ ଗୋଟେ ଲେୟାର୍ ମୁଁ ନେବି। ତ ଲେୟାର୍ ନେଲେ ଟିକେ ଭଲ ଲାଗିବ। ମୁଁ ତ ପୁଣି ସେଇଭଳିଆ, କିଛି ଅସୁବିଧା ନାହିଁ। ତ ଆରାମସେ ପୁଣି ଅଠାକୁ ଆରାମସେ ପୁରା ରାଉଣ୍ଡ କରି ତା ଉପରେ ଲେୟାର୍ ଦେଇଦେବେ। ଦେଇଦେଲା ପରେ କ'ଣ କରିବେ ନା, ଏଇଟା ହ୍ୱାଇଟ୍ କଲର୍ର ମୁଁ ନେଇଛି ଷ୍ଟୋନ୍, ତ ଏଇଟା ବହୁତ ଭଲ ଦେଖାଯିବ ବୋଲି ମୁଁ ନେଇଛି। ତ ଏଟାକୁ ଆରାମସେ କରିପାରିବେ, ତ କିଛି ଅସୁବିଧା ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି କରୁଛି ଦେଖନ୍ତୁ ଏବଂ ସେମିତି କରନ୍ତୁ। ଯାହା ବି କିଛି ଡାଉଟ୍ ହେଉଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଆପଣଙ୍କର ସମସ୍ତଙ୍କର ଡାଉଟ୍ କ୍ଲିୟର୍ କରିବି। ତ ଆରାମସେ ଗୋଟେ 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 କରିକି ଆପଣ ୟାକୁ ଲଗେଇବେ, କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ସାଇଜ୍ରେ ଲାଗିଗଲା। ଲାଗିଗଲା, କିଛି ସମୟ ପାଇଁ ଟିକେ ଛାଡ଼ିଦେବେ, 10-15 ମିନିଟ୍ ପାଇଁ ଛାଡ଼ିଦେବେ, ଶୁଖିଯିବ ହେଲା। ତ ତାପରେ ଆମେ ଏମିତି କାଟିଦେବା ତାକୁ ହେଲା। ତ ଏଇଭଳିଆ ଟିକେ ଟିକେ, ଜଷ୍ଟ ଟିକେ ଟିକେ, ମାନେ ସୁତେ ସୁତେ ଇଏ ରଖିକି ମୁଁ କାଟିଦେଲି। ଦେଖନ୍ତୁ କେମିତି ସେ ପେପରଟାକୁ କାଟିଦେଲି ସୁତେ ସୁତେ ରଖିକି, କାରଣ ନା ଆଗକୁ ମୁଁ କହୁଛି, ଦେଖନ୍ତୁ କ'ଣ କରିବି ୟା ପରେ। ତ ଏମିତି କାଟି ଦେଇ ସାରିଲା ପରେ ପୁରା ରାଉଣ୍ଡ କରିକି ଆରାମସେ କାଟିଦେବି। ଦେନ୍ କାଟି ସାରିଲା ପରେ କ'ଣ କରିବି ନା, ଏଇ ଷ୍ଟୋନ୍ ୟୁଜ୍ କରିବି। ତ ଆକୁ କାଟିଦେଲି କାହିଁକି ନା ଏଇଟା ଯଦି ମୁଁ ନ କାଟିକି ୟୁଜ୍ କରିବି, ତାହେଲେ ପଛର ବ୍ୟାକଗ୍ରାଉଣ୍ଡରେ ମୋତେ ଲାଲ ଲାଲ ଦେଖାଯିବ, ଯାହାକି ଭଲ ଲାଗିବନି, ଗୋଟେ ତା'ର ସେପ୍ ଆସିବନି। ତ ସେଥିପାଇଁ କ'ଣ କରିବି ନା ପୁରା ସୁତେ ସୁତେ ରଖିଦେଇକି, ଯେ ଦେଖୁଛନ୍ତି ତ ଆପଣ, ମୁଁ କେତିକି କେତିକି ରଖିଛି। ତ ଆପଣମାନେ ଯଦି ଏଭଳିଆ କରିବେ କରିବେ, ନହେଲେ ଏଭଳିଆ ରାଉଣ୍ଡରେ ବି ଛାଡ଼ିଦେବେ, କିଛି କଥା ନାହିଁ। ବଟ୍ ମୁଁ ଆଉ ଟିକେ ସୁନ୍ଦର ଦେଖାହେବ ବୋଲିକି ଆଉ ଗୋଟେ ସାଇଜ୍ର ପୁରା ବିଟ୍ସ ୟୁଜ୍ କଲି। ଦେଖନ୍ତୁ, ଏଇଭଳିଆ ଆରାମସେ ଦେଖନ୍ତୁ, ପୁରା ସୁନ୍ଦର ସାଇଜ୍। ରେଡ଼୍ କଲର୍ ବି ଯେଉଁ ବ୍ୟାକଗ୍ରାଉଣ୍ଡର ଅଛି, ଯେଉଁ ଆମର ପେପରଟା, ସେଟା ବି ନଜରକୁ ଆସିବ ନାହିଁ। ସେଥିପାଇଁ ମୁଁ ଏଟାକୁ ପୁରା ସୁତେ ସୁତେ କରି କାଟିଦେଲି। ଏଟା ବି ଅଠାରେ ଲାଗିଯିବ, ସେଟା ବି ଦେଖାଯିବନି। ତ ଆରାମସେ ଏଇଭଳି ତ ୟୁଜ୍ କରିବେ। ଦେଖନ୍ତୁ, ଛୋଟ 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 ମୋତି କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଧୀରେ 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 ଲଗେଇବା। ଦେଖନ୍ତୁ, ଦେଖିଲେ ମୁଁ କେମିତି ଲଗେଇଦେଲି। ଲଗେଇ ଦେଇ ସାରିଲା ପରେ, ପୁରା ଗୋଲ କରି ଲଗେଇ ସାରିଲା ପରେ ମୁଁ ଏ ଛୁଞ୍ଚି ସୂତାରେ ଏମିତି ଦେଖନ୍ତୁ, ପୁରା ମୋତି ମୋ ହିସାବରୁ, ମୋ ଆକର୍ଡ଼ିଂରୁ ମୁଁ ନେଇଛି। ଦେଖନ୍ତୁ, ଚାରିଟା ମୁଁ ଗୋଲ୍ଡେନ୍ କଲର୍ ଆଣ୍ଡ ଗୋଟେ ହ୍ୱାଇଟ୍ କଲର୍, ଦେନ୍ ପୁଣି ଚାରିଟା ଗୋଲ୍ଡେନ୍ କଲର୍ ଆଉ ଦୁଇଟା ଗୋଲ୍ଡେନ୍ କଲର୍, ହ୍ୱାଇଟ୍ କଲର୍ ଭଳିଆ କରିକି ମୁଁ ଏଇ ଯେଉଁ ଉଲ୍ରେ, ୟେଲୋ କଲର୍ ଉଲ୍ ହଉ, ତୁମେ ଯେକୌଣସି କଲର୍ର ଉଲ୍ ବି ୟୁଜ୍ କରିପାରିବ। ଦେଖନ୍ତୁ, ମୁଁ ଏଇ କଲର୍ର ଉଲ୍ ନେଇଗଲି ଏବଂ ଏଇଟା ବି ଶୁଖେଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ପୁରା ସାଇଜ୍ ହେଇଯାଇଛି ରାକ୍ଷୀଟା, କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ଏମିତି ଆମେ ସିଧା ଅଠା ଦେଇଦେବା, ମାର୍କ କରିକି ଅଠା ଦେଇଦେଇକି ତାପରେ ଆମେ ସେଟ୍ କରିଦେବା। କରିସାରିଲା ପରେ କ'ଣ କରିବା ନା ଏଇଭଳିଆ ଗୋଟେ ପେପର୍, ଆପଣ ଯେକୌଣସି ପେପର୍ ବି ନେଇପାରିବେ। ଦେନ୍ ତାପରେ ତାକୁ ସେଟ୍ କରିନେବେ। ଏମିତି ସେଟ୍ କରିସାରିଲା ପରେ ତାପରେ ଦୁଇଟା ଗଣ୍ଠି ଦେଇଦେବେ ସାଇଡ଼୍ରେ, ନହେଲେ ବାହାରି ଯିବ, ତ ପୁଣି ପଛରେ ଗୁନ୍ଥିବାକୁ କଷ୍ଟ ହେବ। ତ ଗଣ୍ଠି ଦେଲେ ଆଉ ବାହାରିବନି। ତ ଦେଖନ୍ତୁ କେତେ ସୁନ୍ଦର ରାକ୍ଷୀ ହେଇଗଲା। ଆପଣମାନେ ବି ଏମିତି ତିଆରି କରିପାରିବେ। ମୁଁ ବି ପିନ୍ଧେଇକି ଦେଖିଦେଉଛି, ବହୁତ ସୁନ୍ଦର। ଆପଣମାନେ ବି ଏମିତି ବହୁତ ସାରା ଡିଜାଇନ୍ର ତିଆରି କରିପାରିବେ। ମୁଁ ଦେଖନ୍ତୁ, ମୁଁ ବହୁତ ସାରା ଡିଜାଇନ୍ର ରାକ୍ଷୀ ତିଆରି କରିଛି ଆହୁରି। ତ ଏଇଟା ତ ଏତିକି, ଏଇଟା ବହୁତ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନେ ଏମିତି ରାକ୍ଷୀ ତିଆରି କରନ୍ତୁ ଏବଂ ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ସ୍ପେଶିଆଲ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏମିତି ଲୋକମାନେ ଯେଉଁମାନେ ସବୁ କଷ୍ଟମର୍ ମାନେ ମୋତେ କହିଥିଲେ କି ଆମକୁ କଷ୍ଟମାଇଜ୍ ରାକ୍ଷୀ ଦରକାର, ତାଙ୍କ ହିସାବରୁ ମୁଁ ଡିଜାଇନ୍ କରିଛି। ସେମାନେ ଛୋଟ ଚାହୁଁଛନ୍ତି, ବଡ଼ ଚାହୁଁଛନ୍ତି। ଏଇଟା ହେଉଛି ଫଟୋ ନଥିବ, ସେ କହିଥିଲେ କି ମୋର ଫଟୋ ନଥିବ, ଦୁଇଟା କରିଦେବ, ତ ତାଙ୍କ ପାଇଁ ଏଇଟା ଫଟୋ ଭାଇ ଭଉଣୀ ଦେଖନ୍ତୁ, ଦୁଇ ଜଣଙ୍କ ଫଟୋ ଅଛି। ତ ଏଇଟା ଗୋଟେ ଡିଜାଇନ୍ର ରାକ୍ଷୀ। ତ ମୁଁ ବହୁତ ସାରା ରାକ୍ଷୀ ବନେଇଛି, ବହୁତ ସାରା ଡିଜାଇନ୍ର ରାକ୍ଷୀ ବନେଇଛି। ତ ଦେଖନ୍ତୁ, ଏଟା ବି କେତେ ମୁଁ ରାକ୍ଷୀ ବନେଇଛି, ଆହୁରି ବି ବହୁତ ସାରା ବନେଇଛି। ତ ମୋତେ ଏଇଟା ହିଁ ଭିଡ଼ିଓ କରିବାକୁ ଟାଇମ୍ ମିଳିଲା। ବହୁତ ସାରା ଆଗରୁ ବି ଥିଲା, ମୁଁ ତାକୁ ଦେଇସାରିଛି କଷ୍ଟମର୍ମାନଙ୍କୁ। ତ ଯଦି ଆପଣମାନେ ଚାହୁଁଛନ୍ତି ରାକ୍ଷୀ ପୂର୍ଣ୍ଣିମା ଏମିତି ସେଲିବ୍ରେଟ୍ କରିବେ, ତ ନିଜେ ଏମିତି ବନାନ୍ତୁ ଏବଂ ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।